ଭଦ୍ରକ ଜିଲ୍ଲାର ବୈତରଣୀ ଓ ସାଳନ୍ଦୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଅନେକ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ରହିଛି। ପୁଣି ବର୍ଷା ଆଶଙ୍କା ଥିବାବେଳେ ବନ୍ୟା ସ୍ଥିତିକୁ ଗମ୍ଭୀର କରିବ। ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ 17 ଫୁଟ, ବର୍ତ୍ତମାନ 15.50 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି। ଅଜୟ, ପୁଣି ପ୍ରବଳ ବର୍ଷା ଏବଂ ତା ସହିତ ତଳିଆ ଅଞ୍ଚଳରେ ପୁଣି ବନ୍ୟା ସ୍ଥିତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା, ଗୋଟେ ପଟରେ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଛାଡ଼ି ନାହିଁ ଏବଂ ଦୁଇ ଦୁଇଟି ବନ୍ୟା ଲୋକ ଦେଖି ସାରିଲେଣି ଭଦ୍ରକ ଜିଲ୍ଲାରେ। ଏବଂ ଯଦି କହିବା, ତା ସହିତ ସାଳନ୍ଦୀ ନଦୀର ଆପଣ ଦୃଶ୍ୟ ଦେଖିପାରୁଥିବେ, ଏବେ ବି ସାଳନ୍ଦୀ ନଦୀ ଯେଉଁ କହିବା ପୂର୍ଣ୍ଣ ଗର୍ଭା ରହିଛି। ଏବଂ ଯାହା କୁହାଯାଉଥିଲା ଯେ ଯେଉଁ ଜଳସ୍ତର ବିପଦ ସଂକେତରୁ ବହୁତ ତଳେ ପ୍ରବାହିତ ହେଉଛି, ଯେମିତିକି ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଛି, କିନ୍ତୁ ଆଜି ସକାଳ ସୁଦ୍ଧା 15.50 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ତଥାପି ବର୍ତ୍ତମାନ ଦେଖିବା ଯଦି ନଦୀ ଯେଉଁ ହିସାବରେ କୁହାଯାଉଥିଲା ଯେ ପାଣି ଟାଣୁନାହିଁ ବୋଲି, କିନ୍ତୁ ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ରେ ବର୍ତ୍ତମାନ ଚାଲିଛି ଏବଂ ପାଣି ତଳକୁ ଟାଣୁଛି। ଏବଂ ଯଦି କହିବା ସାଳନ୍ଦୀ ନଦୀର ଇଏ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, କେବଳ ମାନେ ଭଦ୍ରକ ବ୍ଲକ ନୁହଁ, ଭଦ୍ରକ ପୌରାଞ୍ଚଳ, ଭଦ୍ରକ। ଦେଖନ୍ତୁ, ଯଦି କହିବା ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ରହିଥିଲେ ସେମାନଙ୍କ ପାଇଁ ଯେଉଁ ସବୁ ପ୍ରସ୍ତୁତି ହୋଇଥିଲା, ଯେମିତିକି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ବା ନିକଟସ୍ଥ ଯେଉଁ ସରକାରୀ ଯେଉଁ କୋଠା ଘର ଗୁଡ଼ିକ ଥିଲା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ବନ୍ୟା ଆଶ୍ରୟସ୍ଥଳୀ ଥିଲା, ସେସବୁକୁ ତ ପ୍ରସ୍ତୁତ କରିକି ରଖାଯାଇଥିଲା। କିନ୍ତୁ ଏବେ ମୁଖ୍ୟ ସମସ୍ୟା ହେଉଛି ଗୋଟେ ଡ୍ରେନେଜ୍ ସିଷ୍ଟମ୍। ଆଉ ଯଦି କହିବା ଡ୍ରେନ୍, ବର୍ତ୍ତମାନ ମୁଖ୍ୟତଃ ଯଦି କହିବା ଭଦ୍ରକ ସହରାଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଭର୍ତ୍ତି ହୋଇକି ରହିଥିଲା। ଏବଂ ଏ ଯେଉଁ ସାଳନ୍ଦୀ ନଦୀରୁ ଆମେ ଦେଖାଇବା, ଇଏ ସାଳନ୍ଦୀ ନଦୀରୁ ଏଇ ଯେଉଁ ସାଇଡ଼୍ ଦେଇକି ଗୋଟେ ନାଳ ଯାଇଛି, ଇଏ ସିଧାସଳଖ ଭଦ୍ରକ ସହରକୁ ସଂଯୋଗ କରୁଛି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଯେତେବେଳେ ଯେ ବନ୍ୟା ପାଣି ସାଳନ୍ଦୀ ନଦୀରେ ବଢ଼ୁଛି ଏବଂ ଏଇ ନାଳ ଦେଇକି ବନ୍ୟା ଜଳ ବର୍ତ୍ତମାନ ସହର ମଧ୍ୟକୁ ପ୍ରବେଶ କରୁଛି ଏବଂ ସହରରେ ମଧ୍ୟ ଯେମିତି ଫ୍ଲାସ୍ ଫ୍ଲଡ୍ କୁହାଯାଏ ସେମିତି ସ୍ଥିତି ମାନେ ସୃଷ୍ଟି କରୁଛି। ତେଣୁକରି ପ୍ରଶାସନ ଏବେ ଯେଉଁ ରହିଲା ବିଭିନ୍ନ ଯେଉଁ ଡ୍ରେନ୍ ଗୁଡ଼ିକ ରହିଲା, ଯେଉଁଗୁଡ଼ିକୁ ମାନେ ଏନକ୍ରୋଚମେଣ୍ଟ ହୋଇକି ରହିଛି, ତ ସେଗୁଡ଼ିକୁ ବର୍ତ୍ତମାନ ସଫେଇ କରିବା କାର୍ଯ୍ୟ ଆରମ୍ଭ କରିଛି। ଏବଂ କେବଳ ଭଦ୍ରକ ସହର ନୁହଁ, ତ ଭଦ୍ରକର ବିଭିନ୍ନ ଯେଉଁ ପୌରାଞ୍ଚଳ ରହିଛି, ତା ଛଡ଼ା ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ କଥା କହିବା, ସେ ଅଞ୍ଚଳରେ ମୁଖ୍ୟତଃ ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ସେ ଅଞ୍ଚଳରେ ଏବେ ମଧ୍ୟ ବନ୍ୟା ଜଳ ସେଇଭଳି ଭାବରେ ଭର୍ତ୍ତି ହୋଇକି ରହିଛି। ତେଣୁକରି ପ୍ରଶାସନ ବର୍ତ୍ତମାନ କେବଳ ଲୋକମାନଙ୍କୁ ସଚେତନ କରୁଛି, କାରଣ ଯେଉଁମାନେ କିଛି ଦିନ ପୂର୍ବରୁ ଘରକୁ ଫେରିଥିଲେ ତ କହୁଥିଲେ ବହୁତ ଦିନ ଧରିକି ସେମାନେ ବାହାରେ ରହିଥିଲେ ଏବଂ ଘରକୁ ଫେରିକି ଘର ବର୍ତ୍ତମାନ ସଜଡ଼ା ସଜଡ଼ି କରୁଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ରହୁଛି ଆଗକୁ ମଧ୍ୟ ଅମାବାସ୍ୟା ଆସୁଛି, କାରଣ ଗତଥର ପୂର୍ଣ୍ଣମୀ ସମୟ ଥିଲା, ଜୁଆର ପାଣି ଟାଣୁନଥିଲା, ତ ସିଏ ସ୍ଥିତି ଯେଉଁ ଥିଲା ସେତେବେଳେ ଟିକେ ସଙ୍ଗୀନ ସ୍ଥିତି ରହିଥିଲା। ପୁଣି ଏବେ ଗୋଟେ ଅମାବାସ୍ୟା ଯେଉଁ ରହିଛି ଆଗକୁ, ଯଦି ସେହି ସମୟରେ ବର୍ଷା ହୁଏ, ନଈଗୁଡ଼ିକ ଜୁଆରିଆ ରହେ, ତେଣୁକରି ପାଣି ତଳକୁ ଯିବ ନାହିଁ, ତ ସେତେବେଳେ ମଧ୍ୟ ସଙ୍ଗୀନ ସ୍ଥିତି ସୃଷ୍ଟି କରିବ। କାରଣ ଅଧିକାଂଶ ଅଞ୍ଚଳ ଯେଉଁ ଭଦ୍ରକ ଜିଲ୍ଲାର 6ଟି ବ୍ଲକ ଏବଂ 3ଟି ପୌରାଞ୍ଚଳ ପ୍ରଭାବିତ ହୋଇଛି ବନ୍ୟାରେ। ଆଉ ଏବେ ଯଦି ପୁଣି ଲଗାତାର ବର୍ଷା ହେଉଛି, କାରଣ ଯଦି କହିବା ଗାଁ ଗହଳିରେ ଯେଉଁ ଗଢ଼ିଆ ପୋଖରୀ ଗୁଡ଼ିକ ରହିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପାଣି ଭର୍ତ୍ତି ହୋଇ ରହିଛି ଏବଂ ବିଲବାଡ଼ି ସବୁ ଫୁଲିକି ରହିଛି ବା ପାଣିରେ ବୁଡ଼ିକି ରହିଛି। ଯଦି ଅମାବାସ୍ୟା
ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଜଳ ନିଷ୍କାସନ ହୋଇନାହିଁ, ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି ତଳିଆ ଅଞ୍ଚଳଗୁଡ଼ିକରେ। କିନ୍ତୁ ବର୍ତ୍ତମାନ ପୁଣି ବର୍ଷାର ଆଶଙ୍କା ବା ପ୍ରବଳ ବର୍ଷାର ଆଶଙ୍କା, ତା ସହିତ ପୁଣି ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ସ୍ଥିତି, ଡ୍ରେନେଜ ସମସ୍ୟା ତା ସହିତ, ତେଣୁ ଇଏ ସବୁକୁ ନେଇ ଆଗକୁ କ'ଣ ରହୁଛି ସ୍ଥିତି ତା ଉପରେ ରହୁଛି ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।